ସିଟି ବସ୍ ସେବା ଜିଲ୍ଲାବାସୀଙ୍କ ସ୍ୱପ୍ନ ଧୂଳିସାତ। ଜୟପୁରରେ କଟା ଚାଲିଛି ସିଟି ବସ୍। ବସ୍ଗୁଡ଼ିକୁ କାଟି କବାଡ଼ିଆକୁ ବିକ୍ରି କରିବାକୁ ପ୍ରଶାସନର ନିଷ୍ପତ୍ତି ପରେ ଜିଲ୍ଲାବାସୀଙ୍କ ସ୍ୱପ୍ନ ଧୂଳିସାତ ହୋଇଛି। ଦୀର୍ଘ ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଥିବା 20ଟି ବସ୍କୁ ଶେଷରେ କାଟି ବିକ୍ରି କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ପ୍ରାୟ 10 କୋଟିର 20ଟି ଅଚଳ ବସ୍କୁ ମାତ୍ର 24 ଲକ୍ଷ ଟଙ୍କାରେ ସ୍କ୍ରାପରେ ବିକ୍ରି କରାଯାଇଛି। ଏହାପରେ ସମ୍ପୃକ୍ତ ସଂସ୍ଥା ତରଫରୁ ବସ୍ କାଟିବା ଆରମ୍ଭ ହୋଇଛି। 2016 ମସିହାରେ କେନ୍ଦ୍ର ସରକାରଙ୍କ ଜବାହରଲାଲ ନେହେରୁ ଅର୍ବାନ ଡେଭଲପମେଣ୍ଟ ମିଶନରେ 44ଟି ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ 2017 ମସିହାରେ ଜୟପୁର କୋରାପୁଟ ସୁନାବେଡ଼ା ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ଗଠନ କରାଯାଇ 20ଟି ବସ୍ ଚଳାଚଳ ଆରମ୍ଭ ହୋଇଥିଲା। ଏଥିପାଇଁ PPP ମୋଡ଼ରେ ବସ୍ ଚଳାଚଳ ହୋଇଥିଲା। କିନ୍ତୁ ପରିଚାଳନା ତ୍ରୁଟି ଓ ବସ୍ର ମରାମତି ଅଭାବରୁ ଏହା ମାତ୍ର 2 ବର୍ଷ ଚଳାଚଳ କରିବା ପରେ ଗତ 2018 ମସିହାରୁ ବନ୍ଦ ହୋଇ ପଡ଼ି ରହିଛି। ଏହି ବସ୍ଗୁଡ଼ିକୁ ନା ପ୍ରଶାସନ ନା ସମ୍ପୃକ୍ତ ସଂସ୍ଥା କେହି ବି ମରାମତି କଲେ ନାହିଁ। ବସ୍ଗୁଡ଼ିକୁ କେତେବେଳେ ଦୁର୍ବୃତ୍ତ ନିଆଁ ଲଗାଇଲେ ତ ଆଉ କେତେବେଳେ ଏହାର ଯନ୍ତ୍ରପାତି ଚୋରି କରି ନେଇଗଲେ। ଶେଷରେ ଏହାକୁ କବାଡ଼ିକୁ ବିକ୍ରି କରି ଦିଆଯାଇଛି।
କହୁଛନ୍ତି ସିଟି ବସ୍ ଟର୍ମିନାଲ କଥା, ସେଇଟା ଆମର ଯୋଉ JKSUT, Jaipur Koraput Sunabeda urban transport system ଯୋଉଟା ଥିଲା, ସେଇଟାର ଯୋଉଟା କି ଡୁଡା ଅଫିସରୁ ତାକୁ ମ୍ୟାନେଜମେଣ୍ଟ କରାଯାଉଥିଲା। ଏବେ ବର୍ତ୍ତମାନ ସେଟା ଯୋଉ ଆମର ସ୍କ୍ରାପ ପାଇଁ ଗୋଟେ ଟେଣ୍ଡର ଆମେ ବାହାର କରିଥିଲୁ, ଯୋଉଟା ପାଇଁ ଆମକୁ ଅଥରାଇଜ କରିଥିଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ କ୍ୟାନସେଲ କରାଗଲା, ଯୋଉଠିକି ଆମେ ଦେଖିଲୁ କି ଗୋଟେ ଗାଇଡଲାଇନ ଅଛି, 2023ରେ ଆସିଥିଲା କି ଯୋଉ ଟ୍ରାନ୍ସପୋର୍ଟ କମିଶନର, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଯୋଉଠି ସ୍କ୍ରାପ ପାଇଁ ବୋଲି ଆପଣଙ୍କର ରେଜିଷ୍ଟର୍ଡ ସ୍କ୍ରାପିଂ ଫ୍ୟାସିଲିଟି ଯୋଉ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଏମ୍ପାୟାର ପ୍ରିମିୟମ ବୋଲି ଗୋଟେ କମ୍ପାନୀକୁ, ଗୋଟେ ଯୋଉମାନେ ଏମ୍ପାନଲ ଏଜେନ୍ସି ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଗଲା ଡୁଡା ଅଫିସ ତରଫରୁ। ଡୁଡା ଅଫିସରୁ ପୁଣି ସେଟାକୁ ସେମାନେ 24 ଲାକ୍ସ ଡିପୋଜିଟ କରିଛନ୍ତି ଆକାଉଣ୍ଟରେ ଡୁଡାଙ୍କର। ଏଣ୍ଡ ତାପରେ ସେମାନଙ୍କୁ ଯୋଉ ସ୍କ୍ରାପ କରିବା ପାଇଁ ଯୋଉ ପ୍ରୋସେସ ଅଛି, ସେ ପ୍ରୋସିଜର ଗତକାଲିରୁ ଆରମ୍ଭ କରିଛନ୍ତି। ସେମାନେ କାମ କରୁଛନ୍ତି ବର୍ତ୍ତମାନ। ଆଣ୍ଡ ଯୋଉମାନେ ଯୋଉ ଗାଡି ଗୁଡିକ ଅଛି, ସେମାନେ gas cutting and other arrangements କରିକି ସେ ଜାଗାକୁ ଖାଲି କରିବେ। ସେ ଅନୁସାରେ ଏଇଟା ଡିସିସନ ସେପଟୁ ହେଇଛି। ତ ମୁଁ କିଛି କହିପାରିବିନି, ଯେହେତୁ ଆମକୁ ଯାହା ଡାଇରେକ୍ସନ ଆସିଛି ସେ ଅନୁସାରେ ଆମେ କରୁଛୁ। ଯାହା ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କାମ କରାଯାଉଛି। ଜୟପୁରରେ ଯେହେତୁ ଅଛି, ଆମେ ସହଯୋଗ କରୁଛୁ। କିନ୍ତୁ ଯେହେତୁ ସେଟା ଅଲରେଡି ଡିସିଜନ ଆଗରୁ ହେଇଯାଇଥିଲା ସେଟା ସ୍କ୍ରାପ କରିବା ପାଇଁ, ତାର ଲିଗାଲ ଇସ୍ୟୁସ୍ ବି ଥିଲା। ସ୍କ୍ରାପର ଏଇ ଯୋଉ ପ୍ରୋସିଜରଟା ହଉଛି ଏଇଟା।
ନାୟକ, ମୁଁ ଜୟପୁର ବାସିନ୍ଦା। ଦେଖନ୍ତୁ, କୋରାପୁଟ ଜିଲ୍ଲାର ବହୁତ ଦାବି କରିଥିଲେ, କୋରାପୁଟ ଜିଲ୍ଲାବାସୀ ଦାବି କରିଥିଲେ। ଦାବି କଲା ପରେ ଗୋଟେ ସିଟି ବସର ଚଳାଚଳ ଆରମ୍ଭ କରାହେଇଥିଲା। କେବଳ 17 ମସିହାରେ ଆରମ୍ଭ ହେଲା, ଦେଢ଼ ବର୍ଷ ଖଣ୍ଡେ ଚାଲିଛି, ତାପରେ ବସ୍ ସେବା ବନ୍ଦ ହେଇଗଲା। ସେ ଆରଟିଓଙ୍କର ଯୋଗୁଁ ହଉ ବା ପ୍ରଶାସନର ଅବହେଳା ହଉ କି କଣ୍ଟ୍ରାକ୍ଟର ଅବହେଳା ଯୋଗୁଁ ଏଇ ଯୋଉ ବସ୍ ଚଳାଚଳ ବନ୍ଦ ହେଇଗଲା। ତ ଦେଖନ୍ତୁ, ସବୁଗୁଡ଼ା ନୂଆ ବସ୍ ଥିଲା। ତ ମଝିରେ କିଛି ଦୁର୍ବୃତ୍ତ ଯୋଉ ବସ୍ ଗୁଡାକୁ ନିଆଁ ଲଗେଇଦେଲେ, ତାପରେ କେସ୍ ହେଲା, ସେ ଜଣା ପଡିଲାନି। ବର୍ତ୍ତମାନ ଯୋଉ ଏଇଟା ଗୋଟେ ପାଖାପାଖି 20ଟା ବସ୍, 10 କୋଟି ଟଙ୍କାର ବସ୍ ସବୁ ଯାକ, ତାକୁ ବର୍ତ୍ତମାନ 24 ଲକ୍ଷରେ ସ୍କ୍ରେପ୍ ଆକାରରେ ସରକାର ବିକିଦେଲେ ତାକୁ। ଯିଏ ସବୁ ଷ୍ଟେଟ୍ ଟ୍ରାନ୍ସପୋର୍ଟର ଯିଏ କଣ୍ଟ୍ରାକ୍ଟର ଅଛି, ଯିଏ ସ୍କ୍ରେପ୍ ନେଇପାରିବ, ସିଏ ବସ୍ ଗୁଡାକୁ କାଟି ଦେଇକିରି କାଟିକି ନେଇଯାଉଛି। ତ ଏଇଟା ଜୟପୁର କୋରାପୁଟ ଜିଲ୍ଲାବାସୀଙ୍କର ଗୋଟେ ଯୋଉ ଆଶା ଥିଲା ଯେ କୋରାପୁଟ ଯୋଉ ଗାଁ ଗହଳିରେ ଅଧ୍ୟୁଷିତ ଅଞ୍ଚଳରେ ବସ୍ ସେବା ଆରମ୍ଭ କରାଯାଇଥିଲା, ସମସ୍ତେ ଦାବି ସମସ୍ତେ ଖୁସିରେ ଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କୋରାପୁଟ ଜିଲ୍ଲାର ଆଶା ଭରସାକୁ ଯୋଉ ବର୍ତ୍ତମାନ କାଟି ଦଉଛନ୍ତି, ବସ୍ ନେଇଯାଉଛନ୍ତି, ବଡ ଦୁଃଖର ବିଷୟ ଏଇଟା କୋରାପୁଟ ଜିଲ୍ଲାବାସୀ ସମସ୍ତଙ୍କ ପାଇଁ।
ବୋତା ଜୟପୁର ବାସିନ୍ଦା। ନାଇଁ, ଦେଖନ୍ତୁ, ମୁଁ ତ କହିବି ଏଠି ବସ୍ ତ କଟା ହଉନି ଆମ କୋରାପୁଟ ଜିଲ୍ଲାବାସୀଙ୍କର, ବିଶେଷ କରି ଆମେ ଯଦି କହିବା ଜୟପୁରବାସୀଙ୍କର, ଆମର ଯୋଉ ସିଟି ବସକୁ ନେଇକିରି ଯୋଉ ସ୍ୱପ୍ନ ଥିଲା, ଆଶା ଥିଲା, ଆମେ ଯୋଉ ସମ୍ଭାବନା ଦେଖୁଥିଲେ ଏ ବସକୁ ନେଇକି, ତାକୁ କାଟି ଦିଆଯାଉଛି ବୋଲିକିରି ମୁଁ କହିବି। କାହିଁକିନା ଏଇ ଯୋଉ ବସ୍ ଉପରେ କଟା ହଉଛି, ନିହାତି ଭାବରେ ବେଶୀ ଦୁଃଖର କଥା। 10 କୋଟି ଟଙ୍କାର ବସକୁ ଦେଖନ୍ତୁ କିପରି ଭାବରେ ମାତ୍ର 24 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଯାଉଛି। 10 କୋଟି ଟଙ୍କାର ଯୋଉ ବସକୁ 24 ଲକ୍ଷ ଟଙ୍କାରେ ବିକ୍ରି କରିଦେବା ବଡ କଥା ନୁହଁ। ଯୋଉ ଆମେ ଆଶା କରିଥିଲେ ଜୟପୁର ଆମେ କେତେ ସୁନ୍ଦର ଭାବରେ ଆମେ ଯାଉଥିଲେ, କୋରାପୁଟ ଯାଉଥିଲେ, ସୁନାବେଡ଼ା ଯାଉଥିଲେ, ଦାମନଯୋଡ଼ି ଯାଉଥିଲେ, ପ୍ରତି 5 ମିନିଟ 10 ମିନିଟ ଗୋଟେ ଗୋଟେ ସିଟି ବସ୍ ଯାଉଥିଲା। ଆମେ ବହୁତ କମ୍ଫର୍ଟେବଲି ଯାଉଥିଲେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଏଠି ବହୁତ ଫେସିଲିଟି ଥିଲା।
ମହିଳାମାନଙ୍କ ପାଇଁ ବହୁତ ଫେସିଲିଟି ଥିଲା, ଯେଉଁମାନେ ଦିବ୍ୟାଙ୍ଗ ଯେଉଁମାନେ ଥିଲେ ତାଙ୍କ ପାଇଁ ବହୁତ ଫେସିଲିଟି ଥିଲା। ତେଣୁ ପୁରା ଆମେ ସହରାଞ୍ଚଳ ଲୋକମାନେ ବେଶୀ ଆମେ ସୁବିଧା ପାଉଥିଲେ। ପରବର୍ତ୍ତୀ ସମୟରେ ଦାବି ମଧ୍ୟ କରାଯାଉଥିଲା ଯାହାକୁ କୋଟପାଡ଼କୁ ମଧ୍ୟ ଆକୁ ସମ୍ପ୍ରସାରଣ କରାଯାଉ, କିଛି ଗାଁକୁ ମଧ୍ୟ ଦେଇକିରି ଏଇଟା ଯାଉ ବୋଲିକି। ମାନେ ଏତେ ସୁବିଧାରେ ଲୋକ ବସରେ ଚଳାଚଳ କରୁଥିଲେ। ହଠାତ୍ ଦେଖନ୍ତୁ, ପିପିପି ମୋଡରେ ଯେହେତୁ ଚଳାଚଳ କରୁଥିଲା, ଆମେ ସମସ୍ତେ ଭାବୁଥିଲେ ଯେ ଯେହେତୁ ଗୋଟେ ପ୍ରାଇଭେଟ କମ୍ପାନୀ ନେଇଛି, ଗୀତାଞ୍ଜଳି ଟ୍ରାନ୍ସପୋର୍ଟକୁ ଦିଆଯାଇଥିଲା, ଭଲ ସିଏ କରିବ ବୋଲିକି। କିନ୍ତୁ ଏମିତି ହେଲା ପିପି ମୋଡରେ ନା ପ୍ରଶାସନ ଆର ଦାୟିତ୍ୱ ନେଲା ଗାଡ଼ି ଗୁଡ଼ିକ ମେଣ୍ଟେନ କରିବା ପାଇଁ, ନା ଯୋଉ ରହିଥିଲା ଗୀତାଞ୍ଜଳି ଟ୍ରାନ୍ସପୋର୍ଟ ଯୋଉ ପ୍ରାଇଭେଟ ସଂସ୍ଥା ସିଏ କରିବ, ମେଣ୍ଟେନାନ୍ସ କରିବ ବୋଲିକି ଯୋଉ ଥିଲା, କେହି ବି କିଛି କଲେନି। ସରକାର କିଛି କଲେନି କି ଗୀତାଞ୍ଜଳି ଟ୍ରାନ୍ସପୋର୍ଟ ବି କିଛି କଲାନି। ଫଳରେ ଆପଣ ଦେଖନ୍ତୁ କିପରି ଭାବରେ ମାତ୍ର 1.5 ବର୍ଷରୁ 2 ବର୍ଷ ଏ ବସ୍ ଗୁଡ଼ିକ ଚଳାଚଳ କରିବା ପରେ ଗୋଟେ ପରେ ଗୋଟେ ବସ୍ ଅଚଳ ହେଇକି ପଡ଼ିଲା। କେତେବେଳେ ଦୁର୍ବୃତ୍ତ ମାନେ ଆର ଯେ ଯନ୍ତ୍ରପାତି ଥିଲା ତାକୁ ଚୋରି କରି ନେଇଗଲେ, କେତେବେଳେ ନିଆଁ ମଧ୍ୟ ଲଗେଇଦେଲେ ବସରେ। ଏବଂ ଏଇ ବସର ଦେଖନ୍ତୁ, ଚାରିପଟେ ଯଦି ଆପଣ ଦେଖିବେ, ଯୋଉ ଡିପୋର ଅବସ୍ଥା କେମିତି ସବୁ ଜଙ୍ଗଲ ହେଇକି ମଧ୍ୟ ପଡ଼ିକି ରହିଛି। ତେଣୁ ପ୍ରଶାସନ ପାଖରେ ଆଉ ଯେହେତୁ କିଛି ବି ବାଟ ନାହିଁ, ତେଣୁ ସେମାନେ ଲାଷ୍ଟକୁ ସ୍କ୍ରାପ କରିକିରି ଯୋଉ ବର୍ତ୍ତମାନ ଯୋଉ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଲେ, ନିଶ୍ଚିତ ବହୁତ କଷ୍ଟ ଲାଗୁଛି। କାହିଁକିନା ଏଠି ବସ୍ କଟାଯାଉନି। ଆମ ଜିଲ୍ଲାବାସୀଙ୍କର ଯେପରି ଆଗରୁ ମଧ୍ୟ ମୁଁ କହୁଥିଲି, ଆଶା, ସ୍ୱପ୍ନ, ସମ୍ଭାବନାକୁ ଏଠି କାଟି ଯାଉଛି। ବହୁତ ଦୁଃଖର କଥା। ମାନେ କହିବା ପାଇଁ ଆମେ କହୁଛେ, କିନ୍ତୁ କହି ବି ହଉନି ବୋଲି ଆମେ ମଧ୍ୟ କହିବା, କାହିଁକିନା ଏତେ ଜିନିଷ କହିବାକୁ ଅଛି, କିନ୍ତୁ କହି ହଉନି ସବୁ ଜିନିଷ। ଏତେ କଷ୍ଟ ଲାଗୁଛି, ଏତେ ଦୁଃଖ ଲାଗୁଛି ଆମକୁ। ନା ଦେଖନ୍ତୁ, ଯେତେବେଳେ ଗୋଟେ ପିପିପି ମୋଡରେ ଗୋଟେ ପ୍ରାଇଭେଟ କମ୍ପାନୀକୁ ଯୋଉ ଦିଆଗଲା ଆର ପରିଚାଳନାଗତ ଦାୟିତ୍ୱ, ନିଶ୍ଚିତ ଭାବରେ ପ୍ରଶାସନ ଦେଇଛି, ସରକାର ଦେଇଛନ୍ତି। ତେଣୁ ସେମାନେ ଦେଖାରେଖା କରିବାର ଥିଲା, ଅଧିକାରୀ ମାନେ ଦେଖିବାର ଥିଲା। ଗୋଟେ ବସ୍ ଯେତେବେଳେ ଖରାପ ହଉଛି, ବାକି ବସ୍ ଚଳାଚଳ କରିବାର ଥିଲା। ଗୋଟେ ପରେ ଗୋଟେ ବସ୍ କାହିଁକି ଖରାପ ହଉଛି, କଣ ପାଇଁ ଅସୁବିଧା ହଉଛି, ତାର ମେଣ୍ଟେନାନ୍ସ କିଏ କରିବ? ପ୍ରାଇଭେଟ ଯୋଉ ଥିଲା ଗୀତାଞ୍ଜଳି ଟ୍ରାନ୍ସପୋର୍ଟ, ସେ ଭାବିଲା ଯେ ଯେହେତୁ ପିପି ମୋଡରେ ଚାଲିଛି, ସେମାନେ ମେଣ୍ଟେନାନ୍ସ କରିବେ, ପ୍ରଶାସନ କରିବ। ଆଉ ଯେହେତୁ ଏଇଟା ଡୁଡା ଅଣ୍ଡର ଆସୁଥିଲା, ଅର୍ବାନ ଡିପାର୍ଟମେଣ୍ଟ ଅଣ୍ଡରରେ, ନା ସେମାନେ କଲେ ନା ଏମାନେ କଲେ, ତାଙ୍କ ଭିତରେ ଠିକ ସେ କୋର୍ଡିନେସନ ରହିଲାନି। ତେଣୁ ଉଭୟ ଦାୟୀ। ବେଶୀ ତ ଦାୟୀ କରିବା ଆମେ ପ୍ରଶାସନକୁ, ବ୍ୟବସ୍ଥାକୁ। ତା ସହିତ ପୂର୍ବରୁ ଯୋଉ ସରକାର ଥିଲେ କିଛି ଷ୍ଟେପ୍ସ ନେଲେନି, ସେଥିପାଇଁ ଆଜି ଏଇ ଜିନିଷ ହେଲା। ଆମେ ଭାବୁଥିଲୁ କଣ, ଏଇ ଯୋଉ କୋରାପୁଟରୁ ଜୟପୁର ଆଉ ଯୋଉ ନବରଙ୍ଗପୁର ଏଇ ଏରିଆରେ ଯୋଉ ଚାଲୁଥିଲା ଏଇ ଯୋଉ ବସ୍ ଗୁଡ଼ିକ, ନବରଙ୍ଗପୁର ତ ଯାଇନି, କିନ୍ତୁ ନବରଙ୍ଗପୁର, ମାଲକାନଗିରି ଆଉ ରାୟଗଡ଼ା ଲୋକ ମଧ୍ୟ ଆଶା କରୁଥିଲେ, ଯଦି ଜୟପୁରରୁ ଏଇ ଯୋଉ ସିଟି ବସଟା ଚାଲୁଥିଲା, ଇଏ ଯଦି ଭଲ ଚାଲିଥାନ୍ତା, ହୁଏତ ମାଲକାନଗିରି, ନବରଙ୍ଗପୁର ଆଉ ରାୟଗଡ଼ାରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ସେଠି ମଧ୍ୟ ସିଟି ବସଟା ଆରମ୍ଭ ହେଇଥାନ୍ତା ଭୁବନେଶ୍ୱର ପରି। ଆମେ ଯୋଉ ବସରେ ଆମେ ବସିକି ଯାଉଥିଲୁ, ଆମକୁ ଲାଗୁଥିଲା ଯେ ଆମେ ଜୟପୁର ନୁହଁ, ଭୁବନେଶ୍ୱରରେ ଆମେ ଅଛୁ ବୋଲି ଆମକୁ ଲାଗୁଥିଲା। କାହିଁକି ନା ସେତେବେଳେ ଆମେ ସିଟି ବସ କଥା କହିଲେ କେବଳ ଭୁବନେଶ୍ୱର, କଟକ ଏସବୁ ଜିନିଷରେ ଚାଲୁଥିଲା। ତ ଆମକୁ ବହୁତ ବଢିଆ ଲାଗୁଥିଲା, ଏଇ ସିଟି ବସରେ ଆମେ ବସୁଥିଲୁ, ଯାଉଥିଲୁ। ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ମଧ୍ୟ କହିବା ପାଇଁ। ନୂଆ ସରକାରଠୁ ଆମର ବହୁତ ଆଶା। ଆମେ ଦାବି ମଧ୍ୟ କରୁଛୁ ଯେ ନୂଆ ସରକାର ଏଇ ଯୋଉ ବସ୍, ଯୋଉ ସିଟି ବସ୍ ଯୋଉ ବନ୍ଦ ହେଲା, ଯେପରି ସ୍କ୍ରାପ କରିବ, ବିକା ହଉଛି, ବହୁତ ଦୁଃଖର କଥା। ଆମେ ଆଶା କରୁଛୁ ନୂଆ ସରକାର ଏଥିପ୍ରତି ଧ୍ୟାନ ଦେବେ। ପୁଣି ଥରେ ଏବେ ତ 20ଟା ବସ୍ ସ୍କ୍ରାପ କରି କଟାଉଛି, ଆହୁରି ଅଧିକ ବସ୍, ଯେପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏଟା ତ ଚାଲିଛି, ଯୋଉ 44ଟା ବସ୍ ଆସିବ ବୋଲିକି ଯୋଉ ନିଷ୍ପତ୍ତି ଥିଲା, ତେଣୁ 44 କଣ, ଆହୁରି 50-60ଟା ବସ୍ ଆଣିକିରି ଅନଡିଭାଇଡେଡ କୋରାପୁଟରେ ଏ ବସ୍ ସେବା ଜାରି କରାଯାଉ, ଆରମ୍ଭ ହଉ। ଆମେ ଆଶା ରଖୁଛୁ ନୂଆ ସରକାର ଆମ ଦାବି ଶୁଣିବେ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।